ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ତନାଘନା। ରାଗିଂ ଅଭିଯୋଗ ନେଇ 11 ଘଣ୍ଟାର ମାରାଥନ ପଚରାଉଚରା। 62 ଜଣଙ୍କ ବୟାନ ରେକର୍ଡ କଲା ପୋଲିସ। ତିନି ସିନିୟରକୁ ଖୋଜିବାକୁ ତିନିଟି ସ୍ପେଶାଲ ଟିମ୍ ଗଠନ। ହୁଲସ୍ଥୁଲ କ୍ୟାମ୍ପସ ବଢୁଛି ଉତ୍ତେଜନା। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ସରଗରମ ରହିପାରେ ବିଧାନସଭା। ଉଠିପାରେ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ। ସ୍ୱରାଷ୍ଟ୍ର, ଅର୍ଥ, ନିର୍ମାଣ, ଖଣି, ଇସ୍ପାତ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଉପରେ ପ୍ରଶ୍ନକାଳ। ବିପର୍ଯ୍ୟସ୍ତ ବିଜୁଳି ସେବା ନେଇ ବିଜେପିର ମୁଲତବୀ ପ୍ରସ୍ତାବ। ଫ୍ଲୋର ଟେଷ୍ଟ ପୂର୍ବରୁ ଉଦ୍ଧବଙ୍କୁ ଝଟକା। ଏକନାଥଙ୍କୁ ବିଧାୟକ ଦଳ ନେତାର ମାନ୍ୟତା ଦେଲା ବିଧାନସଭା ସଚିବାଳୟ। ଆଜି ଏକନାଥ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ହ୍ୱିପ୍ ନ ମାନିଲେ ଅଯୋଗ୍ୟ ଘୋଷିତ ହୋଇପାରନ୍ତି ଉଦ୍ଧବଙ୍କ ଗୋଷ୍ଠୀ। ଆଜି ରାଞ୍ଚି ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନିଜ ସପକ୍ଷରେ ଲୋଡ଼ିବେ ସମର୍ଥନ। ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଦ୍ରୌପଦୀ। ସେପଟେ ଜେଏମ୍ଏମ୍ କାହାକୁ ସମର୍ଥନ ଦେବ ତା ଉପରେ ରହିଛି ସାରା ଦେଶର ନଜର। ଆଜିଠୁ ଆରମ୍ଭ ହେଲା ଓଜେଇଇ। ଏଥର ମଧ୍ୟ କମ୍ପ୍ୟୁଟର ବେସ୍ଡରେ ଏଣ୍ଟ୍ରାନ୍ସ। 8 ତାରିଖ ଯାଏ ତିନିଟି ସିଟିଂରେ ପରୀକ୍ଷା। ମୋଟ 57,918 ଛାତ୍ରଛାତ୍ରୀ ଦେଉଛନ୍ତି ଏକ୍ଜାମ୍। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେବ ନୀତିକାନ୍ତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଝାଡ଼ଖଣ୍ଡ ଓ ପଶ୍ଚିମ ଉପତ୍ୟକା ଅଞ୍ଚଳରେ ଲଘୁଚାପ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା।